ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏଥିସହ www.bseodisha.nic.inରେ ବି ଉପଲବ୍ଧ ହେବ ରେଜଲ୍ଟ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। OR10 space roll number space 5676750କୁ SMS କରିବେ। ଏହାପରେ ମୋବାଇଲ ଫୋନକୁ ଆସିଯିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ ଓଏମ୍ଆର୍ ସିଟ୍ ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। 0671 241 2059, 0671 241 2060ରେ କଲ୍ କରି ଅଧିକ ତଥ୍ୟ ଜାଣିପାରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, 7 ତାରିଖରେ ଫଳ ପ୍ରକାଶ ପାଇବ, ଅର୍ଥାତ୍ ମଝିରେ ଆଉ ଗୋଟିଏ ଦିନ ହିଁ ରହିଲା। ତ ଏଭଳି ସ୍ଥିତିରେ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ବୋର୍ଡ ପକ୍ଷରୁ?
ଦେଖନ୍ତୁ ଶକ୍ତିଶାଳୀ, ବୋର୍ଡ ତ ସବୁ ପ୍ରକାର ପ୍ରସ୍ତୁତି କରୁଛି, କିନ୍ତୁ ଆମେ ଯେଉଁ ସ୍କୁଲରେ ଅଛୁ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରରେ, ପିଲାମାନଙ୍କୁ ଦେଖେଇବେ ସବୁ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମାନସିକ ସ୍ତରରେ ତାଙ୍କୁ ଟିକେ ଯଦି ଦେଖିବା, ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଅଛି, ଟିକେ ଶଙ୍କା ମଧ୍ୟ ଅଛି, କାରଣ ସେମାନେ ଚାହୁଁଛନ୍ତି କ'ଣ ରେଜଲ୍ଟ ହେବ ସେ କଥା ସେମାନଙ୍କ ମନକୁ ଆସୁଛି ଯେ ଭଲ ହେବ ନା ଖରାପ ହେବ। କିଛି ଛାତ୍ରୀଙ୍କୁ ପ୍ରଥମେ ପଚାରିବା, କେମିତି ରହିବ ଭାବୁଛନ୍ତି ପରୀକ୍ଷା ଫଳ?
ଭଲ ହବ, ପରିଶ୍ରମ ହେଇଛି ତ ଭଲ ସେଇ ଅନୁସାରେ ଫଳ ମିଳିବ।
ଯେତେବେଳେ ଗୋଟିଏ ଦିନ ରହିଯାଉଛି, ମନ କେମିତି କରୁଛି?
ଏକ୍ସାଇଟମେଣ୍ଟ ତ ଅଛି, ତ ଏଇ ଯେଉଁ ଅନୁସାରେ ପରିଶ୍ରମ ହେଇଛି ଫଳ ଆସିଯିବ ସେଇ ଅନୁସାରେ।
କ'ଣ ଆଶା କରୁଛ?
ଯେମିତି ପରିଶ୍ରମ କରୁଛେ ତା ଅନୁସାରେ ତ ଫଳ ମିଳିବ। ଆଉ ତାପରେ କିଛିଟା ଲକ୍ ବି ଅଛି ଆମର, ସେ ଯେଉଁ ଏକ୍ସାଇଟମେଣ୍ଟ ବି ଅଛି। ତାପରେ
ସାର୍, ବର୍ଷ ତମାମ ପିଲାଙ୍କ ସହିତ ଆପଣମାନେ ପରିଶ୍ରମ କରୁଛନ୍ତି, ଆପଣମାନେ କ'ଣ ଆଶା କରୁଛନ୍ତି ପିଲାମାନଙ୍କ ପାଇଁ?
ଆଶା ତ କରୁଛୁ ନିଶ୍ଚିତ ରୂପେ ଭଲ ଫଳ ପାଇବେ ପିଲାମାନେ। ପିଲାମାନଙ୍କର ଯେଉଁ ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଅତୀତରେ ମଧ୍ୟ ଅନେକ ସୁଫଳ ଆମେ ପାଇଛୁ। ଉତ୍କଣ୍ଠା ରହିଛି, ଉତ୍ତେଜନା ରହିଛି। ଆଉ 2 ଦିନ ମାତ୍ର, 2 ଦିନ ପରେ ନିଶ୍ଚିତ ସବୁକିଛି ଜଣାପଡ଼ିଯିବ। ଆଉ ପିଲାମାନେ ଯାହା ଆଜି ଟିକେ ଉତ୍ତେଜନା ରହିଛି, 2 ଦିନ ପରେ ସମାପ୍ତ ହେଇଯିବ। ଭଲ ଆଶା ରଖିଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଯଦି ଛାତ୍ରମାନଙ୍କ ପାଖକୁ ଯିବା, ସାର୍ କହିଲେ ଉତ୍କଣ୍ଠା ରହିଛି, ମନରେ ଶଙ୍କା ବି ରହିଛି, କିନ୍ତୁ ତମେ କେମିତି ଭାବୁଛ?
ମୁଁ ଭାବୁଛି ଉତ୍କଣ୍ଠା ତ ରହିଛି, କିନ୍ତୁ ପରୀକ୍ଷା ଫଳ ନିଶ୍ଚୟ ଭଲ ହେବ। ସେଇଟା ପରୀକ୍ଷା ଫଳ ତ ପରିଶ୍ରମ ଆମେ କରୁଛେ, ସେଇଟା ଭଗବାନଙ୍କ ଇଚ୍ଛା।
ଆଚ୍ଛା, ପରୀକ୍ଷା ଭଲ ହେଇଥିଲା ନା ନାହିଁ?
ପରୀକ୍ଷା ସବୁଠୁ ଭଲ ହେଇଥିଲା।
ଆଚ୍ଛା, ଗୋଟିଏ ଦିନ ଯେତେବେଳେ ଧୀରେ ଧୀରେ ସମୟ ପାଖେଇ ଆସିବ, ମନ ଭିତରେ କ'ଣ ଆଶା ରହିବ?
ଡର ତ ନିଶ୍ଚିତ ଲାଗୁଛି, କିନ୍ତୁ ପରୀକ୍ଷା ଫଳ ଆମେ ନିଜେ କର୍ମ କରୁଛୁ, କିନ୍ତୁ ଫଳ ତ ନିଶ୍ଚିତ ବାହାରିବ, ସେଥିରେ କିଛି ଆମେ ଭାବିପାରିବାନି। ଫଳ ଯେବେ ବାହାରିବ ସେଠି ଆମେ କିଛି କହିପାରିବାନି।
ବାପା ମାଙ୍କ ଆଡୁ କିଛି ଚାପ?
ନାଇଁ, ବାପା ମାଙ୍କର
କ'ଣ ଆଶା କରୁଛନ୍ତି ସେମାନେ ତମଠୁ?
ଭଲ ନମ୍ବର ଆଶା କରୁଛନ୍ତି। ମୋର ବି ଆଶା ଅଛି, 90% ଉପରେ ମାର୍କ ଅଛି। ଉତ୍କଣ୍ଠା ରହିଛି ପରୀକ୍ଷା ଫଳାଫଳ ପାଇଁ ଆଶା।
ପରୀକ୍ଷା କେମିତି କରିଥିଲ ଆଉ ଏବେ ଆଶା ଯେତେବେଳେ ଆସି ପାଖରେ ପହଞ୍ଚି ଫଳ କ'ଣ?
ଭଲ କରିଛୁ, ପରିଶ୍ରମ ବି କରିଛୁ, ଭଲ ଫଳ ବାହାରୁଛି।
ଆଚ୍ଛା, ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ମୁଁ ପିଲାମାନଙ୍କୁ ପଚାରିବାକୁ ଚାହିଁବି, ପରୀକ୍ଷା ରେଜଲ୍ଟ ବାହାରିବାର ଆଗ ରାତି କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ପରିଶ୍ରମ ଅନୁସାରେ ତ ଫଳ ମିଳିବ, ତଥାପି ଆତ୍ମବିଶ୍ୱାସ ଅଛି।
ଆଚ୍ଛା, ନିରାଶା କିଛି ଫଳାଫଳ ନେଇକି?
ନାଇଁ, କିଛି ନାହିଁ। ମୁଁ ଯେତିକି ପରିଶ୍ରମ କରିଛି ସେତିକି ହିଁ ଆନ୍ସର ମିଳିବ। ଏଇଟା ମୋ ଇଏ କଥା। ମୋ ବାପା ମା ବି ଜାଣନ୍ତି ଯେ ମୁଁ ଯେତିକି ପରିଶ୍ରମ କରିଛି ସେୟା ହିଁ ମୋତେ ଆନ୍ସର ମିଳିବ। ସେଥିପାଇଁ ସିଏ ମୋତେ ନା ପ୍ରେସର ଦେଉଛନ୍ତି ନା କିଛି ମୋ ଉପରେ ପ୍ରେସର ଅଛି। ମୁଁ ପୁରା ଫ୍ରି ଅଛି।
ଏବେ ସମସ୍ତେ ବିଶ୍ୱାସ ରଖୁଛ ପରୀକ୍ଷା ଫଳ ଭଲ ରହିବ, ଯାହା ଯେମିତି ପରୀକ୍ଷା ଦେଇଥିଲ?
ଆଜ୍ଞା, ଆଉ ଯେମିତି କରୁଛୁ ସେମିତି ଅନୁସାରେ ଫଳ ମିଳିବ ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଶକ୍ତିଶାଳୀ, ସବୁ ପିଲାଙ୍କ ମନରେ ବିଶ୍ୱାସ ରହିଛି, ଆଶା ମଧ୍ୟ ରହିଛି। ସେମାନେ ସମସ୍ତେ ପରୀକ୍ଷା ଭଲ କରିଥିଲେ ଏବଂ ଯେହେତୁ ପରୀକ୍ଷା ଭଲ କରିଥିଲେ ଫଳାଫଳ ମଧ୍ୟ ଭଲ ହେବ ସେ ବିଶ୍ୱାସ ରହିଛି। ବାକି ଅଭିଭାବକମାନେ ଏବଂ ଗୁରୁଜୀମାନେ ଏମାନେ ସମସ୍ତେ ତ ଆଶା ରଖୁଛନ୍ତି ପିଲାମାନଙ୍କ ଠାରୁ ଟିକେ ଭଲ ଫଳାଫଳ। ତେଣୁ ପରିସ୍ଥିତି ପରିବେଶକୁ ଅନେଇ ପିଲାମାନଙ୍କୁ ଦେଖିଲା ପରେ ଗୋଟିଏ କଥା ଲାଗୁଛି, ମାଟ୍ରିକ ପରୀକ୍ଷା ଫଳ ବାହାରିବା ପାଇଁ ଯେତିକି ଯେତିକି ସମୟ ପାଖେଇ ଆସୁଛି ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଉତ୍କଣ୍ଠା ବଢୁଛି। ତେବେ ଦେଖାଯିବ, ପିଲାମାନେ କଥା ହେଉଥିଲେ ଯେ ସୋମବାର ଦିନ ନିଶ୍ଚିତ ଭାବରେ ଭଲ ଭାବରେ ଏଠି ମିଠା ବଣ୍ଟା ହେବ, ତା ଅର୍ଥ ଏଠି ଅଧିକାରୁ ଅଧିକା ପିଲା ଏ ସ୍କୁଲର 90% କିମ୍ବା 80%ରୁ ରଖିବେ। ତେବେ ସମୟ ତ କହିବ ସେ ପିଲାମାନେ କେମିତି କରିବେ, ବାତାବରଣ ସ୍କୁଲରେ ରହିବ। ତେବେ ଯାହା ପରାମର୍ଶ ଅଧ୍ୟାପକ ଶିକ୍ଷକମାନେ ହୁଅନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ ଦେଉଛନ୍ତି ଯେ ସମସ୍ତେ ଆରାମସେ ରୁହନ୍ତୁ, ପରୀକ୍ଷା ଯେମିତି କରିଥିବେ ସେମିତି ଫଳାଫଳ ପାଇବେ, ନିରାଶା ହେବା ଉଚିତ ନୁହେଁ। ତେଣୁ ଦେଖିବା ଟିକେ ଆମେ ପ୍ରଧାନ ଗୁରୁଜୀ ଆସିକି ଆମ ପାଖରେ ପହଞ୍ଚିଲେଣି, ତାଙ୍କୁ ଟିକେ ପଚାରିବା। ସାର୍, ଆପଣଙ୍କ ପରାମର୍ଶ କ'ଣ ରହିବ? ଏଇଟା କ'ଣ ଗୋଟେ ଶେଷ ପରୀକ୍ଷା ସମସ୍ତଙ୍କ ପାଇଁ?
ଏହା ଶେଷ ପରୀକ୍ଷା ନୁହେଁ, ପରୀକ୍ଷା ଭିତରେ ଏଇଟା ପ୍ରଥମ ପାହାଚ।
ଆଜ୍ଞା
ଏଇ ପରୀକ୍ଷାଟା ଭଲ ହେଲେ ତା ଜୀବନ ସାରା ସେ କ୍ୟାରିୟରଟା ସେ ରଖିପାରିବ, ଭଲ କ୍ୟାରିୟର କରିପାରିବ।
ଆଜ୍ଞା।
ତେଣୁ ୟା ପାଇଁ ଟିକେ ଯତ୍ନବାନ ତ ପିଲା ଆଗରୁ ହେଇଛନ୍ତି, ରେଜଲ୍ଟ ବି ଭଲ ହେବ।
ୟା ପରବର୍ତ୍ତୀ ଯେଉଁ ସେକେଣ୍ଡ ଷ୍ଟେପ୍ ଅଛି +2, ତାକୁ ମଧ୍ୟ ୟା ଭଳିଆ ଭଲ କରିବା ଦରକାର ପାଇଁ ପ୍ରୟାସ କରିବା ଦରକାର।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ବେଶୀ ଚାପ ଆସୁଛି ଅଭିଭାବକମାନଙ୍କ ଆଡ଼କୁ, ଗୁରୁଜୀମାନଙ୍କ ଆଡ଼କୁ।
ନା, ଚାପ ତ ଆସୁଛି, ସେ ଚାପକୁ ଆମେ ସମ୍ଭାଳିକରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ, ଆଗକୁ ବି ପଢ଼ିବୁ, ଭଲ ବି ରେଜଲ୍ଟ ହେବ।
ଆଚ୍ଛା, ଏଇ କୋମଳମତି ପିଲାମାନଙ୍କ ପାଇଁ କ'ଣ ପରାମର୍ଶ ରହିବ? ଆଉ ଯୋଉ କେତେ ଘଣ୍ଟା ରହିଲା ମଝିରେ?
ଏ କୋମଳମତୀ ପିଲାମାନେ ଯେଉଁମାନେ ପରୀକ୍ଷାରେ ଭଲ କରିବେ, ସେମାନେ ପରାମର୍ଶ ହେଉଛି ଆହୁରି ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ଆଗାମୀ ଦିନ ଭବିଷ୍ୟତ ଭଲ ହେବ ତା ପାଇଁ ପ୍ରୟାସ କରନ୍ତୁ।
ନିଶ୍ଚିତ ଭାବରେ ଶକ୍ତିଶାଳୀ, କେବଳ ପିଲାମାନେ ନୁହନ୍ତି, ଗୁରୁଜୀ, ପ୍ରଧାନ ଗୁରୁଜୀ ସମସ୍ତେ ଆଶା ରଖିଛନ୍ତି ଯେ ମାଟ୍ରିକ ପରୀକ୍ଷା ଫଳ ଯଦିଓ କ୍ୟାରିୟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ତେବେ ଯେମିତି ସେମାନେ କରିଛନ୍ତି ସେମିତି ଫଳ ପାଇବେ। ଯଦି ବି ଫଳାଫଳ ନେଇକି କାହାର କିଛି ଟିକେ ମନରେ ଅସନ୍ତୋଷ ରହେ, ନିରାଶ ହେବା କଥା ନାହିଁ। ଲମ୍ବା କ୍ୟାରିୟର ପଡ଼ିଛି, ମାଟ୍ରିକ ଆରମ୍ଭ ମାତ୍ର। ତେଣୁ ସମସ୍ତଙ୍କ ପାଇଁ ଭଲ ପରାମର୍ଶ ସେମାନେ ଦେଉଛନ୍ତି ଯେ ଅପେକ୍ଷା କର, ଧୈର୍ଯ୍ୟ ଧର, ନିଶ୍ଚିତ ଭାବରେ ପରୀକ୍ଷା ଫଳ ମାଟ୍ରିକର ଯେଉଁ ବାହାରିବ ଆଉ ଦିନେ ମଝିରେ ରହିଲା, ଭଲ ରହିବ। ଶକ୍ତିଶାଳୀ।